ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଆଦ୍ୟ ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରେ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୁ ଷଟ୍ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନଦୋକାରେ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଗଜ ବଦନ ଷଢ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଦିବ୍ୟ ଆତ୍ମନ, ଆଜି ଆମେ ଏକ ଶୁଣିବା ଯେ ଗଞ୍ଜାମ ଜିଲ୍ଲାର କାହିଁକି ଓଡ଼ିଶାର ଏକ ପ୍ରସିଦ୍ଧ ଯାତ୍ରା ହେଉଛି ବାଙ୍କେଶ୍ୱରୀଙ୍କ ଯାତ୍ରା ବା ଡୁମ୍ବୁଳା ଯାତ୍ରା। ସାଧାରଣତଃ ଭାବରେ ଦୁର୍ଗେ ଦୁର୍ଗତିନାଶିନୀଙ୍କର ଏବଂ ଶକ୍ତି ପୂଜାର ପୀଠ ଗୁଡ଼ିକ ପାହାଡ଼ ଦେଶରେ ହେଇଥାଏ, ଆଉ ଦେବଦେବ ମହାଦେବଙ୍କର ମଧ୍ୟ ମନ୍ଦିର ଗୁଡ଼ିକ ପାହାଡ଼ ଉପରେ ବା ପାହାଡ଼ର ପାଦ ଦେଶରେ ହେଇଥାଏ। ଠିକ୍ ସେଭଳି ଭାବରେ ଆପଣମାନେ ଜାଣିଥିବେ, ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ରେଶମୀ ସହର ବ୍ରହ୍ମପୁର ଠାରୁ ପ୍ରାୟ 60 କିଲୋମିଟର ଦୂର ବା ଦିଗପହଣ୍ଡି ଠାରୁ 17 କିଲୋମିଟର ଦୂରରେ ମା ବାଙ୍କେଶ୍ୱରୀଙ୍କର ପୀଠ ଉପସ୍ଥିତ ବା ପ୍ରତିଷ୍ଠିତ ହେଇଛି। ତାହେଲେ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଦୁର୍ଗେ ଦୁର୍ଗତିନାଶିନୀଙ୍କର ପୀଠ ହେଉଛି ଏକ ପ୍ରସିଦ୍ଧ ପୀଠ ଏବଂ ପ୍ରାକୃତିକ ପୀଠ। ଏଇଠି କୌଣସି ମାନେ ଦେବୀଙ୍କୁ ପ୍ରତିଷ୍ଠିତ କରାଯାଏ ନାହିଁ। ଦିନକର କଥା, ମା ଦୁର୍ଗେ ଦୁର୍ଗତି ନାଶିନୀ ଗୋଟେ ଜାନିକୁ ସ୍ୱପ୍ନ ଦେଲେ, କହିଲେ, ଆରେ ଜାନି, ଗୋଟେ କାମ କରେ, ଏଇ ପାହାଡ଼ର ଶିଖର ଦେଶରେ ବା ପାହାଡ଼ ଠାରୁ 13 କିଲୋମିଟର ଉଚ୍ଚରେ ମୋର ଏକ ପ୍ରତିମା ରହିଛି, ମୋର ଏକ ବିଗ୍ରହ ରହିଛି ଏବଂ ତୁ ଯାଇ ତାକୁ ଦର୍ଶନ କର ଏବଂ ପୂଜା ଇତ୍ୟାଦି କରୁ। ଜାନି ସେ ସ୍ୱପ୍ନାଦେଶକୁ ଆଖି ଆଗେ ରଖି ଯେଉଁ ସମୟରେ ପୂର୍ବ ଆକାଶରେ ଦିନକର ଦିବାକର ଭାସ୍କର ତେଜସ୍କର ରବି ଆଦିତ୍ୟ ଭାନୁ ସବିତା ହିରଣ୍ୟ ଗର୍ଭଙ୍କର ଆବିର୍ଭାବ ହେଲା ଏବଂ ପୂର୍ବାକାଶରେ ସୁନ୍ଦରା ଫାଟିଲା, ଜାନିର ମନ ଚଞ୍ଚଳ ହେଲା। ପ୍ରବଳ ବେଗରେ ହାତରେ ଗୋଟେ କାତି ଧରି ଲଟା କଣ୍ଟାକୁ ସଫା କରି ପହଞ୍ଚିଲା ସେଇ ପାହାଡ଼ର ଶିଖର ଦେଶରେ। ପାହାଡ଼ର ଶିଖର ଦେଶରେ ଇତସ୍ତତ ବୁଲୁ ବୁଲୁ ଦେଖାହେଲା ଗୋଟେ ଗଛ ମୂଳେ ମାଙ୍କର ଏକ ପାଷାଣ ବିଗ୍ରହ ଅଛି। ଜାନିର ନେତ୍ରରୁ କୌଣସି ଭାବାବେଗ ହୋଇ ଅଶ୍ରୁ ପ୍ଲାବିତ ହେଇଗଲା। ମା ଲୋ, ତୋର ସଦାସର୍ବଦା ମୁଁ ଋଣୀ ରହିଲି, କାହିଁକି ତୁ ଯେଉଁ ରାତିରେ ମୋତେ ଯେଉଁ ସ୍ୱପ୍ନ ଦେଇଥିଲୁ ଏବଂ ସ୍ୱପ୍ନଟା ଚରିତାର୍ଥ ହେଲା ଏବଂ ମୁଁ ପ୍ରତିଦିନ ତୋ ନିକଟକୁ ଆସିବି ଏବଂ ପୂଜାର୍ଚ୍ଚନା କରିବି। ତାହେଲେ ଧ୍ୟାନ ଦିଅନ୍ତୁ, କାଳକ୍ରମେ ପ୍ରତିଦିନ ଜାନି ସକାଳୁ ଉଠେ, କଷ୍ଟକୁ ସ୍ୱୀକାର କରି ଫୁଲ, ମନ୍ଦାର ଫୁଲ, ବିଭିନ୍ନ ପ୍ରକାର ଫୁଲକୁ ଧରି ଏବଂ ନୈବେଦ୍ୟ ପାଇଁ ବିଭିନ୍ନ ସାମଗ୍ରୀ ଧରି ମନ୍ଦିର ଉପରୁ ଯାଏ, ଯାଇ ମାଆଙ୍କୁ ପୂଜା କରେ ଏବଂ କହେ, ମା ଦେବୀ ପୂଜି ପଦ କମଲ ତୁ ନାରେ, ସୁର ନର ମୁନି ସବ ହୋଇ ସୁଖାରେ, ସର୍ବମଙ୍ଗଲ ମଙ୍ଗଲେ ଶିବ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଦାନି ପୂଜା କଲା ସମୟରେ ତାର ସର୍ବାଙ୍ଗ ପ୍ରକମ୍ପିତ ହେଇଥାଏ, ଯେମିତି ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗୀର ନୟନ ବହନୀରା। ଜାନିର ଅଫୁରନ୍ତ ଆନନ୍ଦ ମନରେ କହିଲେ ନ ସରେ। ତାହେଲେ ସବୁ ଶଗଡ଼ର ଚକ ଘୁରିଲା ପରି ସୁଖେ ଦୁଃଖେ ପ୍ରାଣୀ ଘୁରେ, ସେପରି ସବୁଦିନ ସବୁ କଥା ସମାନ ଯାଏ ନାହିଁ। ଯେଉଁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ଦୈବୀ ଦୁର୍ବିପାକ ହୁଏ, ସୁନାମି ହୁଏ, ଝଡ଼ ବତାସ ଇତ୍ୟାଦି ହୁଏ, ଜାନି ଆଉ ପାହାଡ଼ର ଶିଖର ଦେଶକୁ ଯାଇପାରେ ନାହିଁ, ମାଆଙ୍କ ପାଖକୁ ପହଞ୍ଚେ ନାହିଁ। ତା ମନରେ ଏକ ଶତ ସର୍ବ ଦଂଶନ ଆଘାତ ଯନ୍ତ୍ରଣା ଲାଗେ। ଉକ୍ତ ଯନ୍ତ୍ରଣାରେ ତାର ହୃଦୟ ବିଦୀର୍ଣ୍ଣ ହୋଇଥାଏ, ଗାତ୍ର ଦାହ ହୋଇଥାଏ। ମାଲୋ, ତୋ ପାଖକୁ ଯାଇପାରିଲି ନାହିଁ, ତେଣୁ ଅପରାଧ କ୍ଷମା କରେ। ଏଇଭଳି ଭାବରେ ଜାନିର ମନସ୍ତାତ୍ତ୍ୱିକ ଚିନ୍ତାଧାରା ହୃଦବୋଧ କରି ଦିନେ ରାତ୍ରରେ ଜାନିକୁ ସ୍ୱପ୍ନ ଦେଲେ ମା, ଆରେ ବାପ, ତୁ ବ୍ୟସ୍ତ ହେନା, ମୁଁ ତୋ ପାଖରେ ପାଖରେ ରହିଛି, କିନ୍ତୁ ଗୋଟେ କଥା ଦେଖେ, କାଲି ସକାଳୁ ତୁ ଏକ ଆଶ୍ଚର୍ଯ୍ୟ କଥା ଦେଖିବୁ, ମୋର ଏକ ଢାଳକୁ ଦେଖିବୁ ମନ୍ଦିର ପାଦଦେଶ ଗ୍ରାମରେ, ଝରିପଦର ଗ୍ରାମ ନିକଟରେ ତୁ ଦେଖିବୁ ମୋର ଏକ ଢାଳ ପଡ଼ିଥିବ ଏବଂ ସେଇ ଢାଳରେ ମାନେ ତୁମର ବିଗ୍ରହକୁ ସ୍ଥାପନା କଲା ଭଳି କରିବୁ, ତାର ପୂଜା ଅର୍ଚ୍ଚନା କରିବୁ। ଯଦି ତୋର ଅସୁବିଧା ହେବ, ମନ୍ଦିରର ଶିଖର ଦିଗକୁ ଆସିପାରିବୁ ନାହିଁ, ତାହେଲେ ସେଇ ଜାଗାରେ ତୁ ପୂଜା କରୁ। ସତକୁ ସତେ ଜାନିର କେଶବାସ ଅସମ୍ଭାଳ ହେଲା। ସକାଳୁ ଉଠି ସ୍ନାନ ଶୌଚ ସାରି ଯେତେବେଳେ ଯାଉଛି ପାହାଡ଼ର ଶିଖର ଦେଶକୁ ମାଆଙ୍କ ନିକଟକୁ ଦେଖିଲା ବାଟରେ ଗୋଟିଏ ଢାଳ ପଡ଼ିଛି। ଢାଳକୁ ସେ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ଢାଳଟି ଉଠିଲା ନାହିଁ। ଏଇ କଥାଟା ଚାରିଆଡ଼େ କ'ଣ ହେଉଛି, ମାନେ ଏ ଯେଉଁ ଗୋଳବାଦ୍ୟ ସହସ୍ର କୋଷ ପାଟିର କଥା ଚାରିଆଡ଼େ ବ୍ୟାପିଗଲା। ସମସ୍ତେ ସେ ଜାଗାରେ ପହଞ୍ଚିଲେ। ତାଳ ସଂକୀର୍ତ୍ତନ ହେଲା, ମୃଦଙ୍ଗ ବାଜିଲା, ଭେରି ବାଜିଲା, କାହାଳି ବାଜିଲା। ମାଆଙ୍କର ସେଇଠାରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା। ତାହେଲେ ଲୋକମାନେ ଯେଉଁମାନେ ମନ୍ଦିରର ଶିଖର ଦେଶକୁ ଯାଇପାରନ୍ତି ନାହିଁ, ପାହାଡ଼ର ଶିଖର ଦେଶକୁ ଯାଇପାରନ୍ତି ନାହିଁ, ସେଇମାନେ ସେଇ ଜାଗାରେ ଏଇ ଯେଉଁ ପ୍ରାୟତଃ ଏଇ ପାଦ ଦେଶରେ ଥିବା ମାଆଙ୍କର ବିଗ୍ରହ ଦର୍ଶନ କରନ୍ତି ଇତ୍ୟାଦି ଭୋଗ ନୈବେଦ୍ୟ ଅର୍ପଣ କରନ୍ତି। ତାହେଲେ ଏ ତ ଗଲା ସାଧାରଣ କଥା। କାଳକ୍ରମେ ଏ ଯେଉଁ ବଡ଼ ଖେମୁଣ୍ଡି ରାଜା ଜାଣିଲେ ଭକ୍ତମାନେ ମନ୍ଦିରକୁ ଯିବା ପାଇଁ ବହୁତ ପୁରାତରେ ଅସୁବିଧାର ବା ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେ 7ଟି ସ୍ତରରେ କ'ଣ କଲେ, ମନ୍ଦିରକୁ ଯିବାକୁ ପାହାଚ ସିଷ୍ଟମ୍ କରିଦେଲେ। ଅଦ୍ୟାବଧି ବର୍ତ୍ତମାନ ସେ ରାସ୍ତା ଅଛି, କିନ୍ତୁ ରାସ୍ତାର ଟିକେ କ୍ରମ ପରିବର୍ତ୍ତନ ହେଲାଣି, ଗାଡ଼ି ଘୋଡ଼ା ମଧ୍ୟ ଯିବାର ଉପରକୁ ବ୍ୟବସ୍ଥା ହେଲାଣି। କିନ୍ତୁ ଏଇ ଯେଉଁ ମା ବାଙ୍କେଶ୍ୱରୀ ଗଞ୍ଜାମ ଜିଲ୍ଲାର କାହିଁକି ସାରା ଓଡ଼ିଶାର ଭାରତବର୍ଷର ବିଭିନ୍ନ ଲୋକଙ୍କର ଇଷ୍ଟଦେବୀ ରୂପରେ ରହିଛନ୍ତି। ତେଣୁ ଏ ଫାଲ୍ଗୁନ ମାସରେ ବିଭିନ୍ନ ସ୍ତରରୁ ବିଭିନ୍ନ ପର୍ଯ୍ୟାୟରେ ଭକ୍ତମାନେ ଛୁଟିଥାନ୍ତି ମଙ୍ଗଳବାର ଏବଂ କ'ଣ ହେଉଛନ୍ତି ଶନିବାର ଆସି ଦର୍ଶନ କରନ୍ତି, ମାଆଙ୍କ ନିକଟରେ ଭୋଗ ଲଗାନ୍ତି, ନିଜର ଭକ୍ତି ଅର୍ଘ୍ୟକୁ ଅର୍ପଣ କରନ୍ତି। ଏ ତ ଗଲା ସାଧାରଣ କଥା। କିନ୍ତୁ ଏଇ ଯେଉଁ ବାସନ୍ତିକ ପର୍ବ, ଏ ଯେଉଁ ଶାରଦୀୟ ପର୍ବ, ଦୁଇଟା ଭିତରୁ ଦୁଇଟି ଯାକ ପର୍ବ ମାଆଙ୍କ ନିକଟରେ ଷୋଳ ପୂଜା ଇତ୍ୟାଦି ଥାଏ। ମାଆଙ୍କ ଷୋଡ଼ଶ ଉପଚାରରେ ପୂଜା କରାଯାଏ ନବଦିନାତ୍ମକ, ଏବଂ ଘଟ ବସେ, ଦୀପ ମଧ୍ୟ ବସେ ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଅଧିଆ ପଡ଼ିଥାନ୍ତି। ଏହି ଦୋଳ ପୂର୍ଣ୍ଣମୀ ଦିନ ଇଷ୍ଟଦେବୀଙ୍କ ନିକଟରେ ବାଳ ମଣ୍ଡନ ହେବାର ବ୍ୟବସ୍ଥା ଅଛି। ଆଗ କାଳରେ ସବୁ କ'ଣ ହେଉଥିଲା, ବଳି ଇତ୍ୟାଦି ପ୍ରଥା ଥିଲା। ବର୍ତ୍ତମାନ ସମୟର ପରିବର୍ତ୍ତନ, କାଳର ପରିବର୍ତ୍ତନ, ଯୁଗର ପରିବର୍ତ୍ତନ, ଚିନ୍ତାଧାରାର ପରିବର୍ତ୍ତନ କ୍ରମେ ସେଇ ଜାଗାରେ ମାଆଙ୍କ ପୀଠରେ ଆଉ ବଳି ପଡ଼ୁନାହିଁ। ଯାହାର ଇଚ୍ଛା ହେଉଛି ସେମାନେ ଦୂର ଦୂରାନ୍ତରେ ପକାଉଛନ୍ତି, କିନ୍ତୁ ପଞ୍ଚାମୃତ କୁଣ୍ଡ କରି ସେମାନେ କ'ଣ କରୁଛନ୍ତି, ମାଆଙ୍କ ନିକଟରେ ଅର୍ପଣ କରୁଛନ୍ତି। ତାହେଲେ ଏଠି ଆମେ ଗୋଟେ କଥା ଦେଖିବା, ମା ଦୁର୍ଗେ ଦୁର୍ଗତି ନାଶିନୀ ମା ବାଙ୍କେଶ୍ୱରୀଙ୍କର ହସ୍ତରେ ଖଣ୍ଡା ଅଛି, ତ୍ରିଶୂଳ ଅଛି, ଚକ୍ର ଅଛି ଏବଂ ପଦ୍ମ ଅଛି। ଏ ଯେଉଁ ମା ବିଭିନ୍ନ ପ୍ରକାର ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଦୁର୍ଗେ ଦୁର୍ଗତି ନାଶିନୀ ବିଷ୍ଣୁଙ୍କ ରୂପରେ ମଧ୍ୟ ଆବିର୍ଭାବ ହେଉଛନ୍ତି। ଯେମିତି ଗୋଲୋକେ ରାଧିକାଂ ଚୈବ ବୈକୁଣ୍ଠେ କମଳାତ୍ମିକା ବ୍ରହ୍ମଲୋକେ ଚ ସାବିତ୍ରୀ ଭାରତୀ ବାଗ ସ୍ୱରୂପିଣୀ କୈଳାସେ ପାର୍ବତୀ ଦେବୀ ମିଥିଳାୟଂ ଚ ଜାନକୀ ଦ୍ୱାରିକାୟଂ ରୁକ୍ମିଣୀ ଚ ଦ୍ରୌପଦୀ ପାଣ୍ଡବ ଗୃହେ ଗାୟତ୍ରୀ ବେଦ ଜନନୀ ସନ୍ଧ୍ୟାಂ ଚ ଦ୍ୱିଜନାಂ ଯୋଗ ମଧ୍ୟେ ତୁ ପୁଷ୍ପାಂ କୃଷ୍ଣେ ଅପରାଜିତା କ୍ଷେତ୍ରେ ଶ୍ରୀଫଳପତ୍ରଂ ଚ ପୀଠେ ଯୋନି ସ୍ୱରୂପିଣୀ ହରିହରାତ୍ମିକା ବିଦ୍ୟା ବ୍ରହ୍ମା ବିଷ୍ଣୁ ଶିବାର୍ଚିତା। ସେ ଶକ୍ତି ହେଉଛନ୍ତି ଏକ ଅଭିନ୍ନ, ସେ ଶିବ, ସେ ବିଷ୍ଣୁ, ସେ ଦୁର୍ଗା, ସେ ନାରାୟଣ। ତେଣୁ ଏ ନାରାୟଣୀ ରୂପରେ ଆଜି ପ୍ରତିଷ୍ଠିତ ହୋଇଛନ୍ତି କି ମା ବାଙ୍କେଶ୍ୱରୀ। ଏଇ ବାଙ୍କେଶ୍ୱରୀଙ୍କର ସେବକମାନେ ବ୍ରାହ୍ମଣ ଅଛନ୍ତି ଏବଂ ଜାନି ମଧ୍ୟ ଅଛନ୍ତି। କେବଳ ମଙ୍ଗଳବାର ଦିନ ଜାନି ପୂଜା କରେ, ଅନ୍ୟ ଦିନମାନଙ୍କରେ ବ୍ରାହ୍ମଣ ସେବକମାନେ ପୂଜା କରୁଛନ୍ତି ଏବଂ ସମସ୍ତଙ୍କର ମନସ୍କାମନାକୁ ଚରିତାର୍ଥ କରିବା ପାଇଁ ତାଙ୍କ ନିକଟରେ ଭକ୍ତି ଅର୍ଘ୍ୟକୁ ଅର୍ପଣ କରୁଛନ୍ତି। ମାଆଙ୍କ ପାଖରେ କାଚ, ନାଲି କାଚ ଏବଂ ବାନା ଇତ୍ୟାଦି ଚଢ଼େଇ ଲୋକମାନେ ନିଜେ ନେଉଛନ୍ତି ମାଆଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ପାଇଁ। ଏ ଯେଉଁ ଶଙ୍ଖା ସିନ୍ଦୁର ଇତ୍ୟାଦିକୁ ଅର୍ପଣ କରି ଏବଂ ବିଭିନ୍ନ ପ୍ରକାର କନା, ନାଲି କନାକୁ ଇତ୍ୟାଦି ଦେଇ ମଙ୍ଗଳ କରିବା ପାଇଁ, ପରିବାର ଭିତରୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାକୁ ଦୁର୍ଗତିକୁ ହଟେଇ ଦେବା ପାଇଁ ଗୁଆକୁ ନେଇକରି ମଧ୍ୟ ମାଆଙ୍କ ନିକଟରେ ଚଢ଼େଇକି ଆଣି ନିଜର ଇଷ୍ଟଦେବୀ ରୂପରେ ପୂଜା କରୁଛନ୍ତି। ତାହେଲେ ଆପଣମାନଙ୍କୁ ଗୋଟିଏ କଥା କହିବାର ତାତ୍ପର୍ଯ୍ୟ, ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଅବସରରେ ସମଗ୍ର ଭାରତବର୍ଷରେ ରାଧାକୃଷ୍ଣଙ୍କର ମେଲଣ ପର୍ବ ଚାଲିଲା ବେଳେ ରାଧାକୃଷ୍ଣଙ୍କର ନଗର ପରିକ୍ରମା ଏବଂ ଚାଚିରି ଭୋଗ ଖିଆ ଏବଂ ବିଭିନ୍ନ ଡେପୁଟି ମେଲଣ ଇତ୍ୟାଦି ହରିହରଙ୍କର ଭେଟ ହେବା ଅବସରରେ ଡୁମ୍ବୁଳା ନିକଟରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାବେଶ ହେଉଛି। ସମସ୍ତେ ମାଆଙ୍କ ନିକଟକୁ ଯାଇ ଆତ୍ମନିବେଦନ କରୁଛନ୍ତି। କେବଳ ଏଇ ଫାଲ୍ଗୁନ ମାସରେ ନୁହଁ, ବର୍ଷ ସାରା ମାଆଙ୍କର ଜାତ ଲାଗିଥାଏ। ମାଆଙ୍କ ନିକଟରୁ ଭକ୍ତମାନେ ଛୁଟିଥାନ୍ତି। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ।